ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ବାବା ବନେଇଛନ୍ତି ମଟନ୍। ଆସନ୍ତୁ ଦେଖିବା କେମିତି ସେ ବନେଇଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ମଟନ୍ କରିଟି ବହୁତ ଭଲ ଲାଗିବ। ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଯେ ମଟନ୍ କେମିତି ଲାଗିଥିବ।
ତାପରେ ମୁଁ ସକାଳେ ବ୍ରେକଫାଷ୍ଟରେ ଖାଇଲି ଉପମା।
ମୁଁ ଏବେ ଏଇ ଡ୍ରେସ୍ ଧରିକି ଗାଧୋଇବା ପାଇଁ ଯିବି ବୋଲି ବାହାରିଛି। ତ ମୁଁ କିଚେନରେ ଆସିକି ଦେଖୁଛି ତ ଦିଦି ମଟନ୍ ଧୋଉଛି। ଆଜି ତାହେଲେ ମଟନ୍ ତରକାରୀଟେ ହେବ ଆଉ।
ତାପରେ ଦିଦି ମଟନକୁ ଭଲ ଭାବରେ ପାଣି ଦେଇକି ଧୋଇଦେଲା ଆଉ ପାଣିକୁ ସବୁ ବାହାର କରିଦେଲା। ତାପରେ ସେଥିରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ଟିକେ ମିଶେଇକି ତାକୁ ଭଲ ଭାବରେ ଗୋଳେଇ ମ୍ୟାରିନେଟ୍ କରି ଅଧା ଘଣ୍ଟା ପାଇଁ ତାକୁ ଢାଙ୍କିକି ରଖିଦେଲା। ତାପରେ ବାବା ତେଲରେ ଗୋଟା ମସଲା ଆଉ ମଟନକୁ ପକେଇକି କିଛି ସମୟ ପାଇଁ ତାକୁ ଘାଣ୍ଟିଲେ। ତାପରେ ସେଥିରେ ପିଆଜ ପଡ଼ିଲା ଆଉ ତାକୁ ଭଲ ଭାବରେ ଗୋଳେଇ ଦିଆଗଲା। ତାପରେ ଟମାଟର ପଡ଼ିଲା। ତାପରେ ଆମର ବଟା ହେଇକି ରଖା ହେଇଥିବା ମସଲାକୁ ସେଥିରେ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲୁ। ତାପରେ ସେଥିରେ ସେ ଯେଉଁ ମସଲା ପକା ହେଇଥିଲା, ସେ ମସଲା ଧୁଆ ପାଣିକୁ ସେଥିରେ ପକେଇକି କିଛି ସମୟ ପାଇଁ ତାକୁ ଗୋଳେଇକି ଢାଙ୍କିଦେଲୁ। ତାପରେ ଆମେ ସେଥିରେ ଆଳୁକୁ ପକେଇଲୁ ଆଉ ଆଳୁକୁ ପକେଇକି ତାକୁ କିଛି ସମୟ ପାଇଁ କ'ଣ କଲୁ ନା ଢାଙ୍କା ଦେଇଦେଲୁ। ତାପରେ ବାବା କ'ଣ କଲେ ନା କଷା ହେଇଗଲା ଭଳିଆ ଫିଲ୍ ହେଲା ପରେ ସେଥିରେ ସେ ପାଣିକୁ ଦେଇଦେଲେ। ଆଉ ପାଣି ଦେଇ ଦେଇକି ଆମେ କ'ଣ କଲୁ ନା ପୁରା ତାକୁ ଟିକେ ଗୋଳେଇ ଦେଇକି ସେଥିରେ କ'ଣ କଲୁ ନା ଢାଙ୍କା ମାରିଦେଲୁ। ଯେଉଁ ପ୍ରେସର୍ କୁକର୍କୁ ଇଏ କରିଦେଲୁ। ତାପରେ ସିଟି ଦେଇଦେଲୁ। ସିଟି ଦେଇଦେଲା ପରେ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମଟନ୍ କରି କେତେ ୟମି ଆଉ ଟେଷ୍ଟି ହେଇଛି। ଦେଖିକି ତ ଏଥିରୁ ଲାଳ ବାହାରୁଛି। ଆସନ୍ତୁ ଟେଷ୍ଟ କରିବା। ଆଉ ଟେଷ୍ଟ ବି ସତରେ ଜବରଦସ୍ତ ଥିଲା। ମୁଁ ସବୁବେଳେ ଲଞ୍ଚ ଥାଳି ବନେଇକି ଛାଡ଼େ ବୋଲି ମୋ ଭାଇକୁ ବହୁତ ଇଚ୍ଛା ହେଲା ଲଞ୍ଚ ଥାଳି ବନେଇବା ପାଇଁ, ତ ସିଏ ନିଜେ ବନେଇଛି ଆଉ ବନେଇକି ମୋତେ ପଠେଇଛି ଯେ ତୁ ବି ଏଟାକୁ ଲଞ୍ଚ ଥାଳି ପକା। ବଟ୍ ମୁଁ ଲଞ୍ଚ ଥାଳି ଆଜି ପକେଇ ସାରିଥିଲି, ସୋ ମୁଁ ୟାକୁ ମୋ ବ୍ଲଗ୍ରେ, ମିନି ବ୍ଲଗ୍ରେ ଆଡ଼୍ କରିଦେଲି।
ଏବେ ମୁଁ ବାହାରିଲି, ମାନେ ବାହାରୁଛି ମାର୍କେଟ ଯିବି ବୋଲି। ତାପରେ ମୁଁ ମାର୍କେଟରୁ ଫେରିଲି ଆଉ ଆଜିର ଦିନ କିଛି ଏଇଭଳି ଭାବରେ କଟିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।